ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ସମସୀମାନ୍ତ ଉପଯୋଗିତା ସୂତ୍ର। ସେ କହୁଛି, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଉପଭୋକ୍ତାଙ୍କର ସନ୍ତୁଳନ ବା ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ। ଏତିକି ମନେ ରଖିଥାଅ। ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ ହେଉଛି ସର୍ବାଧିକ ପରିତୃପ୍ତି ସୂତ୍ର ବା ସନ୍ତୁଳନ ସୂତ୍ର ବୋଲି ମଧ୍ୟ କୁହାଯାଏ। କାହିଁକି? ଆମେ ପଢ଼ିଥିଲେ କି ଯେତେବେଳେ ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ ସେ କିଭଳି ଭାବରେ ଆବଣ୍ଟନ କଲେ ସର୍ବାଧିକ ପରିତୃପ୍ତି ଲାଭ କରିବ, ତାହା ଏହି ସୂତ୍ର ବ୍ୟାଖ୍ୟା କରିଛି। ଆମେ ପୂର୍ବରେ ବି ଆଲୋଚନା କରିଥିଲୁ ଟିକେ କି ଜଣେ ଉପଭୋକ୍ତା ଯେତେବେଳେ କୌଣସି ଦ୍ରବ୍ୟକୁ କ'ଣ କରୁଛି, କ୍ରୟ କରୁଛି, ତୁମ ପାଖରେ ସମ୍ବଳ ଯେତିକି ଅଛି, ନିର୍ଦ୍ଦିଷ୍ଟ ସମ୍ବଳ ଅଛି, ଅଳ୍ପ ସମ୍ବଳ ଅଛି, ସେଇ ସ୍ୱଳ୍ପ ସମ୍ବଳକୁ ବ୍ୟବହାର କରି ତୁମେ ଯେତେବେଳେ ମାର୍କେଟକୁ ଯାଉଛ ଆଉ କିଛି ଦ୍ରବ୍ୟ କ୍ରୟ କରୁଛ, ସେଇ ସମୟରେ ଆମେ ଏଭଳିଆ ଦ୍ରବ୍ୟକୁ ଚୟନ କରିବା ଯେମିତି କ'ଣ ପାଇବା, ସର୍ବାଧିକ ପରିତୃପ୍ତି ଲାଭ ପାଇବା। ଆଉ ଗୋଟେ ସର୍ବାଧିକ ପରିତୃପ୍ତି ଲାଭ କରିବାର ଗୋଟେ ହିଁ ଉପାୟ କି ଉପଯୋଗିତା ସମାନ ହେଇଥିବା ଦରକାର। ତୁମେ ଯେଉଁ ଯେଉଁ ଦ୍ରବ୍ୟ କ୍ରୟ ମାର୍କେଟରେ ବା ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ାକ ମାର୍କେଟରେ ତୁମେ କ'ଣ କରୁଛ, କ୍ରୟ କରୁଛ, ସେଇ ଦ୍ରବ୍ୟମାନଙ୍କର ଉପଯୋଗିତା କ'ଣ ହେଇଥିବା ଦରକାର? ସମାନ। ଯଦି ସମାନ ହେଲା ତ ତୁମେ ସର୍ବାଧିକ ପରିତୃପ୍ତି ଲାଭ କରିବ। ବୁଝିହେଲା କି ନାହିଁ? ତ ସେଥିପାଇଁ ସେ କହୁଛି ଆମେ ଏଭଳିଆ ଚୟନ କରିବା ଯେମିତିକି ବ୍ୟକ୍ତି ଜଣେ କ'ଣ କରିବ, ସର୍ବାଧିକ ପରିତୃପ୍ତି ଲାଭ କରିବ। ମାନବୀୟ ଅଭାବ ଅସୀମ, ମାତ୍ର ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ମଧ୍ୟ, କିନ୍ତୁ ଉପଭୋକ୍ତାଙ୍କର ଆୟ ସୀମିତ ହୋଇଥିବାରୁ ସେ ସମସ୍ତ ଅଭାବକୁ ସେ ଏକା ସମୟରେ ପୂରଣ କରିବ ନାହିଁ। ଆମେ ଜାଣିଛେ କି ମାନବୀୟ ଅଭାବ କ'ଣ ସଦାବେଳେ ଅସୀମ, କିନ୍ତୁ ଅଭାବ ଗୁଡ଼ିକ ସଦାବେଳେ କ'ଣ କରିଥାନ୍ତି? ପ୍ରତିଯୋଗିତା କରିଥାନ୍ତି। ଯେମିତି ଗୋଟିଏ ଅଭାବ ସରିଲା, ଦ୍ୱିତୀୟ ଅଭାବ ସାଙ୍ଗେ ସାଙ୍ଗେ ଦେଖାଯିବ, ଦ୍ୱିତୀୟ ଅଭାବ ସରିଲା, ତୃତୀୟ ଅଭାବ ସାଙ୍ଗେ ସାଙ୍ଗେ ଦେଖାଯିବ, ତୃତୀୟ ଅଭାବ ସରିଲା, ଚତୁର୍ଥ, ଚତୁର୍ଥ ସରିଲେ ପଞ୍ଚମ, ପଞ୍ଚମ ସରିଲେ ଷଷ୍ଠ। ତ ଏଇଟା କ'ଣ ହେଉଛି? ପ୍ରତିଯୋଗିତା କରୁଥାନ୍ତି ବା ଆଟ୍ ଏ ଟାଇମ୍ ତୁମର ଗୁଡ଼ାଏ ଅଭାବ ଦେଖାଯିବେ। ସେଇ ସମୟରେ ଆମେ କ'ଣ କରିବା କି ସେଇ ସୀମିତ ସମ୍ବଳକୁ ବ୍ୟବହାର କରି ଆମେ ଆମର ଅଭାବକୁ ପୂରଣ କରିଥାଉ ବା ଆମେ ପରିତୃପ୍ତି ଲାଭ କରିବା ପାଇଁ ଚେଷ୍ଟା କରିଥାଉ। ସେଇ ସମୟରେ ଆମେ କିପରି ସର୍ବାଧିକ ପରିତୃପ୍ତି ଲାଭ କରିବା, ତାହା ଏହି ସୂତ୍ର ବ୍ୟାଖ୍ୟା କରୁଛି। ବୁଝିପାରିଲ ନା ନାହିଁ? କେଉଁ ସୂତ୍ର? ସମସୀମାନ୍ତ ଉପଯୋଗିତା ସୂତ୍ର। ବୁଝିହେଲା ବାବୁ? ବର୍ତ୍ତମାନ ବୁଝ, ସେ କହୁଛି ସେଥିପାଇଁ ଅଗ୍ରାଧିକାର ଭିତ୍ତିରେ ଅଭାବକୁ ମନୋନୟନ କରିବାକୁ ପଡ଼ିବ। ହଁ ନା ନାହିଁ? ଅଗ୍ରାଧିକାର ଆମର ଆଟ୍ ଏ ଟାଇମ୍ ମନେକର ଚାରିଟା ଅଭାବ ଦେଖାଗଲା। କେତେଟା ଅଭାବ ଦେଖାଗଲା? ଚାରିଟା। ଚାରିଟା ଯେତେବେଳେ ଅଭାବ ଦେଖାଯାଉଛି, ଆମେ ଆଟ୍ ଏ ଟାଇମ୍ ତ ଚାରିଟା ଅଭାବ ପୂରଣ କରିପାରିବା ନାହିଁ। ଯେମିତି ମୁଁ କାଲି ଝିଅକୁ କହିଥିଲି କି ଗ୍ୟାସ୍ର ଅଭାବ ଅଛି, ଗ୍ୟାସ୍ ସରିଯାଇଛି, ମୋବାଇଲ କିଣିବାର ଅଛି, ବୁକ୍ କିଣିବାର ଅଛି, ଆଉ ଯାତ୍ରା ଦେଖିବାର ଅଛି। ତେଣୁ ଗୋଟିଏ ସମୟରେ ଆମର କେତେଟା ଅଭାବ ଦେଖାଗଲା? ଚାରିଟା। ଏବେ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି କି ଅଭାବକୁ ବାଛିବାକୁ ପଡ଼ିବ କି କେଉଁ ଅଭାବକୁ ଆମେ ପ୍ରଥମେ ପୂରଣ କରିବା। ଯଦି ମୁଁ ପୂର୍ବରୁ କହିଥିଲି, ଯଦି ତୁମେ ଅଭାବକୁ ସଠିକ୍ ଭାବରେ ଯଦି ଚୟନ କରିପାରିବ ନାହିଁ, ତାହେଲେ ଅର୍ଥନୈତିକ ସମସ୍ୟା ଦେଖାଯିବ। ହଁ ନା ନାହିଁ? ତେଣୁ ବର୍ତ୍ତମାନ ଏହାର କାମ ହେଉଛି ଅଭାବର ମନୋନୟନ। ତ ମନୋନୟନ କଲା ପରେ ମନୋନୟନ ଅଭାବ ଗୁଡ଼ିକ ପରସ୍ପର ପରିପୂରକ ନିମିତ୍ତ ସୀମିତ ଆୟକୁ ଯେଉଁ ନିୟମ ଅନୁସାରେ ଆମେ ଆବଣ୍ଟନ କରିବା ଆଉ ସର୍ବାଧିକ ପରିତୃପ୍ତି ଲାଭ କରିବା, ତାହା ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କରିଥାଏ ବା କୁହାଯାଏ। ଆମେ କିଛି ଦ୍ରବ୍ୟକୁ ଚୟନ କଲେ, ମନୋନୟନ କଲେ, ଆଉ ମନୋନୟନ କଲା ପରେ ଆମ ପାଖରେ ଯେଉଁ ସମ୍ବଳ ଅଛି, କେତେ ଅଛି? ସେ ସମ୍ବଳ ସୀମିତ ଅଛି। ତେଣୁ ସୀମିତ ସମ୍ବଳକୁ ଏଭଳିଆ ବ୍ୟବହାର କରିବା ଯେମିତିକି ଆମେ କ'ଣ ପାଇବା? ସର୍ବାଧିକ ପରିତୃପ୍ତି ଲାଭ କରିବା। ତାହା ହିଁ କେଉଁ ସୂତ୍ର ବ୍ୟାଖ୍ୟା କରୁଛି? ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କରୁଛି। ବୁଝିଲୁ ବାବୁ ନା ବୁଝିପାରିଲୁନୁ? ଆମ ପାଖରେ ଦେଖ, ଆମର ଅଭାବ ତ ଗୁଡ଼ାଏ ଦେଖାଯାଉଛି। ଗୋଟିଏ ସମୟରେ ଆମର ଚାରିଟା ପାଞ୍ଚଟା ଅଭାବ ଦେଖାଯାଉଛି। ଆମେ କ'ଣ ଗୋଟିଏ ସମୟରେ ଆମର ଚାରିଟା ପାଞ୍ଚଟା ଯେଉଁ ଅଭାବ ଦେଖାଯାଉଛି, ସେ ଚାରୋଟି ଆଉ ପାଞ୍ଚଟି ଅଭାବକୁ ଆଟ୍ ଏ ଟାଇମ୍ରେ ତୁମେ ପୂରଣ କରିପାରିବ? କାହିଁକି ପୂରଣ କରିପାରିବାନି? ପ୍ରଥମତଃ ଆମ ପାଖରେ ଯେଉଁ ସମ୍ବଳ ଅଛି କମ୍ ଅଛି, ସ୍ୱଳ୍ପ ଅଛି, ହଁ କି ନାହିଁ? ତେଣୁ ସ୍ୱଳ୍ପ ସମ୍ବଳକୁ ବ୍ୟବହାର କରି ଆମେ ସମସ୍ତ ଅଭାବକୁ ପୂରଣ କରିପାରିବା ନାହିଁ। ତେଣୁ ଆମେ ସେଇ ଅଭାବକୁ ପୂରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଚୟନ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ କି କେଉଁ ଅଭାବକୁ ମୁଁ ପ୍ରଥମେ ପୂରଣ କରିବି। ବୁଝିହେଲା କି ନାହିଁ? ଆମେ ଅଭାବ ଗୁଡ଼ିକୁ ଚୟନ କଲୁ। ଅଭାବ ଗୁଡ଼ିକୁ ଚୟନ କଲା ପରେ ଆମ ପାଖରେ ଯେଉଁ ସୀମିତ ସମ୍ବଳ ଅଛି, ସେଇ ସୀମିତ ସମ୍ବଳକୁ କିଭଳି ବ୍ୟବହାର କଲେ ଆମେ ସର୍ବାଧିକ ପରିତୃପ୍ତି ପାଇବା, ତାହା ହିଁ ଏହି ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କରୁଛି। ବୁଝିପାରିଲୁ ବାବୁ? ତ ମାର୍ଶାଲ ଯିଏ ଥିଲେ, ମାର୍ଶାଲ କହୁଥିଲେ ଯଦି କୌଣସି ବ୍ୟକ୍ତି, ଭଲ ଭାବରେ ବୁଝ, ବିବିଧ ଭାବରେ ବିବିଧ ଭାବରେ ବ୍ୟବହାର ହୋଇପାରୁଥିବା ପଦାର୍ଥ ଥାଏ, ଗୋଟିଏ ବ୍ୟକ୍ତି ଭିନ୍ନ ଭିନ୍ନ ଭାବରେ ବ୍ୟବହାର ହୋଇପାରୁଥିବା ପଦାର୍ଥ ତା ପାଖରେ ଯଦି ଅଛି, ତେବେ ସେ ତାହାକୁ ଏହିପରି ବ୍ୟବହାର କରିବା ଦରକାର ଯେମିତିକି ସେ କ'ଣ ସର୍ବାଧିକ ଉପଯୋଗିତା ପାଇବ ବା ସବୁ ଦ୍ରବ୍ୟରୁ ସମାନ ଉପଯୋଗିତା ପାଇବ। ବୁଝିହେଲା କି ନାହିଁ? ତ ଦେଖ, ତେଣୁ ସେ କହୁଛି ଯଦି କୌଣସି ବ୍ୟକ୍ତି ପାଖରେ କୌଣସି ଦ୍ରବ୍ୟ ଅଛି ବା କୌଣସି ବସ୍ତୁ ଅଛି, ସେ ବସ୍ତୁକୁ ସେ ଏଭଳିଆ ବ୍ୟବହାର କରିବ ଯେମିତିକି ସର୍ବାଧିକ ପରିତୃପ୍ତି ଲାଭ କରିବ।